ଜିଲ୍ଲା ନୋଟାରି ସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀ ଢେଙ୍କାନାଳ ସହର ଅନ୍ତର୍ଗତ କଲ୍ୟାଣୀ ମଣ୍ଡପଠାରେ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ନୋଟାରି ସଂଘ ପକ୍ଷରୁ ଷଷ୍ଠ ରାଜ୍ୟ ସମ୍ମିଳନୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ନୋଟାରିଆନ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜିର ଏହି ସମ୍ମିଳନୀରେ ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ସମ୍ପାଦକ ଜାହିର ମହମ୍ମଦ, ଜିଲ୍ଲା ସଭାପତି ରାଜ୍ୟ ସମ୍ପାଦକ ସୁଶାନ୍ତ ଭୂୟାଁ, ନଳିନୀକାନ୍ତ ମିଶ୍ର ଓ ଅଖିଳ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଅତିଥିମାନଙ୍କର ମତ ରଖିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ ଓକିଲମାନେ ଯୋଗ ଦେଇଥିଲେ।
ରାଜ୍ୟର ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଏବଂ ଜିଲ୍ଲାର ସେକ୍ରେଟାରୀ ମହୋଦୟ, ସାମ୍ନାରେ ବସିଥିବା ବରିଷ୍ଠ ଆଇନଜୀବୀମାନେ, ବିଭିନ୍ନ ପ୍ରାନ୍ତରୁ ଆସିଥିବା ନୋଟାରିଜମାନେ, ଏଥିରେ ଭାଷଣ ମୁଁ କ'ଣ ଦେଇ ଭାବିପାରୁନି, କାହିଁକି notary is the ancillary part of the judiciary.
ତେଣୁ ସବୁବେଳେ ଆସୋସିଏସନର କରିବାର ଉଦ୍ଦେଶ୍ୟ ଦୁଇଟି କଥା। ଗୋଟିଏ କଥା ହେଉଛି ନିଜ ଯାହାର ଯେଉଁମାନେ ସେଇ ଆସୋସିଏସନର ସମ୍ପୃକ୍ତ ସେମାନେ।
ସାର୍, କ'ଣ କହିବେ?
ଆଜି ଅଲ୍ ଓଡ଼ିଶା ନୋଟାରୀ ଆସୋସିଏସନର ଷଷ୍ଠ ବାର୍ଷିକ ସମ୍ମିଳନୀ ଢେଙ୍କାନାଳରେ ହେଉଛି। ମୁଁ ଆମ ଜିଲ୍ଲାକୁ ଯେଉଁମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ନୋଟାରୀ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ନୋଟାରୀମାନଙ୍କର ଯାହା ସାଧାରଣତଃ ଆସୋସିଏସନ ମାନଙ୍କରେ ଅନେକ କଥା ସେମାନଙ୍କର ନିଜର ବ୍ୟକ୍ତିଗତ କଥା ଏବଂ ରାଜ୍ୟ ପାଇଁ ମଧ୍ୟ ଏବଂ ଜନସାଧାରଣଙ୍କ ପାଇଁ ମଧ୍ୟ ଅନେକ କଥା କରିବାର ଆବଶ୍ୟକତା ଅଛି। ତେଣୁ ନୋଟାରୀମାନଙ୍କର ଯାହା ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ତାଙ୍କର ଯାହା ଆଲୋଚନା ବା ନିଷ୍କର୍ଷ ବାହାରିବ, ସେ ଦେଲେ ଆମେ ରାଜ୍ୟ ସରକାରଙ୍କର, କ'ଣ ଏଇଟା ଗୋଟେ ସେଣ୍ଟ୍ରାଲ ଆକ୍ଟ ନୋଟାରୀ, ତେଣୁ ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ଭବପର ସେଇ ଅନୁସାରେ ଆମେ ସେ କାର୍ଯ୍ୟକ୍ରମ ମୁଁ ଚେଷ୍ଟା କରି କରିବା ପାଇଁ।
ଢେଙ୍କାନାଳ ମାଟିରେ ଷଷ୍ଠତମ ରାଜ୍ୟ ସମ୍ମିଳନୀ ନୋଟାରୀର କରିବାର ଅବସରରେ ଏଠି ଆସିଥିବା ସମସ୍ତ କୋଣ ଅନୁକୋଣରୁ, ଜିଲ୍ଲାର 30ଟି ଜିଲ୍ଲାରୁ ନୋଟାରୀ ଭାଇ ଭଉଣୀମାନେ ଆସିଛନ୍ତି। ଆଉ ଆଜି ଆମ ଗହଣରେ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଆମ ଗହଣରେ ମୁଖ୍ୟ ଅତିଥି ରୂପେ ତାଙ୍କୁ ଆମେ ପାଇଲୁ। ଆଉ ଆମର ସଦର ବିଧାୟକ ସୁଧୀର କୁମାର ସାମଲ, ଯିଏକି ନିଧି ଭାଇରେ ନାମରେ ପରିଚିତ, ସେ ଆମର ମୁଖ୍ୟ ଆକର୍ଷଣ ଥିଲେ। ଆଜିର ସିଏ ସମ୍ମାନିତ ଅତିଥି ଓ ଆମର ଥିଲେ ଓଡ଼ିଶା ହାଇକୋର୍ଟର ମାନ୍ୟବର ସୁଶାନ୍ତ ବାବୁ, ଯିଏକି ଜଣେ ପବ୍ଲିସର, ଅଥର, ସିଏ ଆମ ଗହଣରେ ଥିଲେ। ଆଉ ଆମର ଜିଲ୍ଲା ନୋଟାରୀ ସଂଘ ଆନୁକୂଲ୍ୟରେ ଆମେ ଷଷ୍ଠ ବାର୍ଷିକ ନୋଟାରୀ ମହୋତ୍ସବକୁ ଏଠି ଆୟୋଜିତ କରିଥିଲୁ। ଆଉ ଢେଙ୍କାନାଳ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ସମସ୍ତ ଅତିଥିବୃନ୍ଦ ଆମ ସାଙ୍ଗରେ ଥିଲେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।